ଆସନ୍ତାକାଲି ଜଣାପଡ଼ିବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ। ଯାହା ଜଣାପଡ଼ୁଛି, ଦ୍ରୌପଦୀ ମୁର୍ମୁ ଜିତିବା ସମ୍ଭାବନା ଅଧିକ। କିନ୍ତୁ କାଲିର ଗଣତି ପୂର୍ବରୁ ବିଜେପି ବିଧାୟକ ମୋହନ ମାଝୀ ବଡ଼ ବୟାନ ଦେଇଛନ୍ତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ମହମ୍ମଦ ମୋକିମଙ୍କ ସହ ଅନ୍ୟ ଜଣେ କଂଗ୍ରେସ ବିଧାୟକ ଭୋଟ ଦେଇଛନ୍ତି ବୋଲି କହିଛନ୍ତି। କଂଗ୍ରେସ କିନ୍ତୁ ଏହାକୁ ଖଣ୍ଡନ କରିଛି। ବିଧାୟକ ତାରାପ୍ରସାଦ ବାହିନୀପତି ଓ ସୁରେଶ ରାଉତରାୟ କହିଛନ୍ତି, ମୋକିମଙ୍କୁ ଛାଡ଼ି ଦଳର 8ରୁ 8 ଭୋଟ ଯଶବନ୍ତ ସିହ୍ନାଙ୍କୁ ଯାଇଛି। ବରଂ ବିଜେପିର 2 ଜଣ ଯଶବନ୍ତ ସିହ୍ନାଙ୍କ ସପକ୍ଷରେ ଭୋଟ ଦେଇଛନ୍ତି। 147 ସଦସ୍ୟଙ୍କ ମଧ୍ୟରୁ ବିଧାନସଭାରେ 145 ଜଣ ଭୋଟ ଦେଇଥିଲେ। କେବଳ ମହମ୍ମଦ ମୋକିମ କ୍ରସ୍ ଭୋଟିଂ କଥା ଖୋଲାଖୋଲି କହିଥିଲେ। ଏହାବାଦ ଆଉ କ୍ରସ୍ ଭୋଟିଂ ହୋଇଛି ନା ନାହିଁ, କାଲି ଜଣାପଡ଼ିବ।
କଂଗ୍ରେସ ଯେଉଁ କଥା ଆଜି ଉଠେଇଛି ଯେ ବିଜେଡ଼ି ଆଉ ବିଜେପି ଭାଇ ଭାଇ, ଏ କଥାର କୌଣସି ପ୍ରାସଙ୍ଗିକତା ନାହିଁ। ଯଦି ଆମେ ଭାଇ ଭାଇ ହେଲୁ, ତାହେଲେ ସିଏ କିଏ? ମହମ୍ମଦ ମୋକିମ ମାନ୍ୟବର ବିଧାୟକ କିଏ? ସିଏ ବି ତ ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସେ ଭୋଟ ଦେଲେ, ଆହୁରି ଜଣେ ମଧ୍ୟ ଭୋଟ ଦେଇଛନ୍ତି, କାଲି ତାର ପର୍ଦ୍ଦାଫାଶ ହେବ। ତାହେଲେ ଯଦି ଗୋଟେ ଯଦି ମାଟିର କଥା ଆସିବ ଏବଂ ସେ ଦୃଷ୍ଟିକୋଣରୁ ଯଦି ଓଡ଼ିଶା ପ୍ରସଙ୍ଗରେ ଯଦି କଂଗ୍ରେସର ବିଧାୟକମାନେ ଭୋଟ ଦେଲେ, ବିଜେଡ଼ି ଭୋଟ ଦେଲା, ତାହେଲେ ଏଥିରେ ଭାଇ ଭାଇର କଥା କ'ଣ ଅଛି? ଇଏ ମାଟିର କଥା ଅଛି।
ଏବେ କାଉଣ୍ଟିଂ ପରେ ଜଣାପଡ଼ିବ ଦୁଇଟା ଭୋଟ, ତାଙ୍କ ଭୋଟ ଆମ ଆଡ଼େ ଆସିଛି। ତାପରେ ମୁଁ କହିବି କିଏ କିଏ ଦେଇଛନ୍ତି, ସେ କଥା ମୁଁ କହିଦେବି। ତାଙ୍କର ଭୋଟ ଆମ ଆଡ଼େ ଆସିଛି, ଆମ ଭୋଟ କାହିଁ ଯିବ ତାଙ୍କ ଆଡ଼େ? କ'ଣ ପାଇଁ ଯିବ? ଯିଏ ଦେବ କଂଗ୍ରେସ ଦଳର ମର୍ଦ ପିଲାମାନେ, ଆମେ ଦେଲା, ଆମର ଜଣେ ଦେଲା, କହିଲା ଆମେ ଦେଲୁ, ମୁଁ ଦେଲି ବୋଲି କହିଲା। ଆମର କଂଗ୍ରେସ ଦଳ ଯଦି କିଏ ଦେବ, ସେ ଦେଲି ବୋଲି କହିବ। ତାଙ୍କ ଭଳିଆ ଲୋଚାଚୋରା କାମ କରିବନି, ଚୋଟା କାମ କରିବନି।
କେବଳ ଗୋଟିଏ ଭୋଟ ମୁକିମ ଦେଇଛନ୍ତି ସେପଟେ, ସେ ନିଜେ ଡିକ୍ଲାର କରି କହିଛନ୍ତି। କିନ୍ତୁ ଆମ 8, ଇଆଡ଼େ କମ୍ୟୁନିଷ୍ଟ 9, ବରଂ 2 3 ଜଣ ବିଜେପି, ଜଣେ ବିଜେପି, ଜଣେ ବିଜେଡ଼ି, ଆଉ 2 ଆମର ହେଇପାରେ, 11 ହେଇପାରେ। ମୋ ଭୋଟ ଚନ୍ଦ୍ର ସୂର୍ଯ୍ୟ ଏପଟ ସେପଟ କରିପାରିବେନି, ଚନ୍ଦ୍ର ସୂର୍ଯ୍ୟ କରିପାରିବେନି। ସିନା 2ରେ ଥିଲା ତାଙ୍କ ନାଁ, ସିନା ନାଁ ଚଢ଼ିଛି।